ଡେଲିଭରି ଅଛି, ସେ ବି ତାର 6 ବର୍ଷର ପିଲାଟି ଅଛି, ତାପରେ ବି ସେ ମୋ ଝିଅ ସହିତ ଏମିତି କରିଛି।
ଅସୁସ୍ଥ ମାକୁ ମେଡିକାଲରେ ଦେଖା କରେଇଦବ କହି ସମ୍ପର୍କୀୟ ବଡ଼ ବାପା ଝିଆରୀକୁ କରିଛି ଦୁଷ୍କର୍ମ। ନାବାଳିକା ଝିଆରୀକୁ ସମ୍ପର୍କୀୟ ବଡ଼ ବାପାର ଦୁଷ୍କର୍ମର କଥା ଯିଏ ଶୁଣୁଛି, ରାଗରେ ରକ୍ତ ଚାଉଳ ଚୋବାଉଛି। ଅସୁସ୍ଥ ମାକୁ ମେଡିକାଲରେ ଦେଖା କରେଇବ କହି ସମ୍ପର୍କୀୟ ବଡ଼ ବାପା ଝିଆରୀକୁ ବସ୍ରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ମୋ ଛୁଆର ତ ସବୁ ସରିଗଲା, ମୋ ଛୁଆର ଆଉ କ'ଣ ବା ରଖିଛି ସେ ବାକି? ମୁଁ ଏତିକି ଆପଣମାନଙ୍କୁ ହାତ ଧରିକି ରିକ୍ୱେଷ୍ଟ କରୁଛି, ସବୁ ପିଲାମାନଙ୍କ, ମୋର ଛୁଆଟି ବି ସେଇଭଳିଆ, ମୋ ଛୁଆକୁ ଯେମିତି ନିର୍ଦ୍ଦିଷ୍ଟ ଭାବରେ ସେ ରାକ୍ଷସ ଖାଇଛି କି ଭଲ ମନ୍ଦ କରିଛି, ମୋର ଆପଣମାନେ ଏତିକି ରିକ୍ୱେଷ୍ଟ, ମୋ ଛୁଆଟିକି ନ୍ୟାୟ ଦରକାର, ମୋର ବି ନ୍ୟାୟ ଦରକାର।
କିଏ ସେ?
ସିଏ ଆମର ସମ୍ପର୍କୀୟ ଲୋକ, ମୋ ଗାଁରେ ସେ ମୋ ଦେଢ଼ଶୁର ହେବ ହିସାବରେ, ସେ ତାର ବାପା ବି ହେବ।
କିଏ ସେ ଅଭିଯୁକ୍ତ କିଏ ଏଭଳି କରିଛି?
ଦୟାନିଧି ଜେନା। ସିଏ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ତାକୁ ସିଏ ଜବରଦସ୍ତ କରିଛି ଯେ ତୋ ମାଆର ଦେହ ଭଲ ନାହିଁ। ସେ ତ ପିଲା ଲୋକ, ସେ ମୋ ଦେହ ବି ମଝିରେ ମଝିରେ ଏମିତି ଖରାପ ହୁଏ। ହେଲା ଭିତରେ ସେ ଭାବିଛି ମୋ ମା ଦେହ ଖରାପ, ସେ ତାକୁ ଡାକିକି ନେଇକି ଯାଇଛି, ଜୋର ଜବରଦସ୍ତ କରିକି ଏଇଭଳିଆ କାମ ସବୁ ତା ସହିତ କରିଛି। ଆଉ କ'ଣ, ଝିଅର ପ୍ରତିବାଦ କରିଛି। ଝିଅ ବି ଆସିକି ଆମକୁ ସବୁ କହିସାରିଲାଣି ଯେ ମା, ସେ ଏମିତି ମୋ ସାଙ୍ଗେ ଜବରଦସ୍ତ କରିଛି, ମୁଁ ମନା କଲା ଭିତରେ ବି ସେ ମୋ ସହିତ ଏମିତି କାମ କରିଛି ବୋଲିକି। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର, ସେ ଦୋଷୀକି ଦଣ୍ଡ ଦେବା ଦରକାର। ମୁଁ ଏତିକି ଚାହୁଁଛି। ଆପଣମାନଙ୍କ ଆଗରେ ମୁଁ ବି ମିନତି କରୁଛି, ସେ ଦୋଷୀକି ଦଣ୍ଡ ଦିଆ ଦରକାର, ସେ ଦୋଷୀ ଧରା ଦରକାର।
ଯାଜପୁର ଦଶରଥପୁର ଥାନା ଅଞ୍ଚଳର ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳିକାକୁ ସମ୍ପର୍କୀୟ ବଡ଼ ବାପା ଦୟାନିଧି ଜେନା ରାସ୍ତାରେ ବସ୍ ଅଟକାଇ ତାଙ୍କ ମା ଅସୁସ୍ଥ ଥାଇ ଏବଂ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବା କହିବା ସହ ତୁରନ୍ତ ତାଙ୍କ ସାଙ୍ଗରେ ଭଦ୍ରକ ଯିବାକୁ ନେଇଯାଇଥିଲେ ଏବଂ ଦୟାନିଧି ଭଦ୍ରକ ଯିବା ରାସ୍ତାର ଆଖଣ୍ଡଳମଣି ଛକରେ ନିଜ ବାଇକ୍କୁ ରଖି ସେଠାରେ ଭଦ୍ରକ ଯାଉଥିବା ଏକ ବସ୍ରେ ନାବାଳିକାଙ୍କୁ ସାଙ୍ଗରେ ଧରି ଯାଇଥିଲେ। ଆଉ ହଠାତ୍ ଏକ ନିକାଞ୍ଚନ ଜାଗାରେ ବସ୍କୁ ଅଟକାଇ ଏବଂ ବସ୍ରୁ ଓହ୍ଲାଇ ନାବାଳିକାଙ୍କୁ ପୁଣି ଆଉ ଏକ ନିକାଞ୍ଚନ ଜାଗାକୁ ନେଇଗଲେ ଏବଂ ସେଠାରେ ତାଙ୍କୁ ବିଭିନ୍ନ ପ୍ରକାରର ଧମକ ଚମକ ଦେବା ସହିତ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ପରେ ସେଇଦିନ ରାତିରେ ନାବାଳିକାଙ୍କୁ କୋଲକାତା ଯାଉଥିବା ଆଉ ଏକ ବସ୍ରେ ପୁନର୍ବାର ଦୁଷ୍କର୍ମ କରିଥିଲେ। ଏହାପରେ ନାବାଳିକାକୁ ଆଣି ଛାଡ଼ି ଦେଇଥିଲେ ଘର ପାଖରେ। ଏନେଇ ନାବାଳିକା ପରିବାର ପକ୍ଷରୁ ଯାଜପୁର ଦଶରଥପୁର ଥାନାରେ ଦିଆଯାଇଛି ଏକ ମାମଲା। ତେବେ ଦେଖିବାକୁ ବାକି ରହିଲା କେବେ ଧରାପଡ଼ୁଛି ଏହି ଜଲ୍ଲାଦ ବଡ଼ ବାପା।
ଆଜ୍ଞା, ବହୁତ ନିନ୍ଦନୀୟ ଘଟଣା, କହିଲାକୁ ମୋ କୋହ ଉଠି ଉଠୁଛି, କାରଣ ଗୋଟେ ଛୋଟ ପିଲାର ଜୀବନ ନଷ୍ଟ କରିଛି ସେମାନେ। ତାକୁ କଠୋର କଠୋର ଶାସ୍ତି ଦେବା ଦରକାର।
ଗୋଟେ ବାପ
ସେ ନିଶ୍ଚିନ୍ତ ସେ ଗୋଟେ ବାପ ଝିଅର ସମ୍ପର୍କ, ତ ସମ୍ପର୍କଟାକୁ ବହୁତ ସେ ମାନେ ପାଟିରୁ ଭାଷା ଆସୁନି କହିବାକୁ, ଆଉ ତାକୁ ନିଶ୍ଚିନ୍ତ କଠୋର ସେ କଠୋର ଶାସ୍ତି ଦେବା ଦରକାର।
ଗୋଟେ ଅଭିଯୋଗ କଲେ, ଲିଖିତ ଅଭିଯୋଗ କଲେ ଯେ ତାଙ୍କର ସମ୍ପର୍କୀୟ ଦାଦା ତାଙ୍କ ମାଆଙ୍କ ଦେହ ଖରାପ କହିକି ତାଙ୍କୁ ଭଦ୍ରକ ଆଡ଼େ ନେଇଯାଇଥିଲେ। ଭଦ୍ରକରୁ ସେଠାରୁ ବସ୍ ଯୋଗେ ଅନ୍ୟ କେଉଁ ଆଡ଼େ ନେଇଯାଇଥିଲେ, ଯାହା ଯୁବତୀ ସ୍ପଷ୍ଟ କରି, ଯାହା ଜନୈକ ନାବାଳିକା ସ୍ପଷ୍ଟ କରିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ଆମେ ଅଭିଯୋଗ ପାଇଲା ପରେ ଦଶରଥପୁର ଥାନାରେ ମକଦ୍ଦମା ସଂଖ୍ୟା 195/23ରେ ମକଦ୍ଦମା ରୁଜୁ କରିକି ଆମେ ତା ତଦନ୍ତ ଚଳାଉଛୁ। ଜନୈକ ନାବାଳିକା ଅଭିଯୋଗ କ୍ରମେ ଆମେ ମଧ୍ୟ ସେ ବସ୍ର ଅନୁସନ୍ଧାନ କରୁଛୁ। ସେ ତ ସ୍ପଷ୍ଟ ଭାବେ କହିପାରୁନାହାନ୍ତି ନାବାଳିକା ଯେ ଆମେ କେଉଁ ବସ୍ରେ ଗଲୁ। କେବଳ ତାଙ୍କ ସମୟ ଅନୁଯାୟୀ ସେ କେଉଁ ସମୟରେ ବାହାରିଥିଲେ ଭଦ୍ରକରୁ, ଆମେ ସେସବୁ ବିଷୟରେ ଅନୁଧ୍ୟାନ କରିକି ପରବର୍ତ୍ତୀ ସମୟରେ ତଦନ୍ତରେ ସ୍ପଷ୍ଟ କରିବୁ।
ଯାଜପୁର ଦଶରଥପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।